ଅବସ୍ଥା। ଶ୍ରେଣୀଗୃହରେ ଲହଡ଼ି ମାରୁଛି ବର୍ଷା ପାଣି। ଏଭଳି ଦୟନୀୟ ସ୍ଥିତି ଦେଖିବାକୁ ମିଳିଛି ନୟାଗଡ଼ ମହାପୁର ବ୍ଲକ ଶାସନ ପଞ୍ଚାୟତ ହେମନ୍ତପାଟଣା ଗାଁରେ।
ଅଫିସ ଘର ଆଉ ବାରଣ୍ଡା ପୁରା ଓଦା, ପୁରା ଭିଜିକି ରହୁଛି, ଆଣ୍ଠିଏ ଲାଖେ ପାଣି। ଏବେ ଆପ୍ଲିକେସନ ଦିଆହେଇଛି ସରପଞ୍ଚଙ୍କୁ ଗୋଟେ ଏବଂ ବିଡ଼ିଓଙ୍କୁ ଗୋଟେ, ବିଓ ଅଫିସରେ ବି ଗୋଟେ ଦିଆହେଇଛି।
ଶ୍ରେଣୀ ପାଇଁ ଗୃହର ଅଭାବ ସାଙ୍ଗକୁ ବର୍ତ୍ତମାନ ବର୍ଷା ପାଣି ପଶିବା ପରେ ଅଣାୟତ୍ତ ସ୍ଥିତି ହୋଇଛି। ଛାତ୍ରଛାତ୍ରୀ କର୍ମଚାରୀଙ୍କୁ ଶ୍ରେଣୀଗୃହ କାର୍ଯ୍ୟାଳୟରୁ ଜମାଟ ବର୍ଷା ପାଣି ବାହାର କରୁଥିବା ଦେଖିବାକୁ ମିଳିଛି।
ଦିଦିମାନେ କମ୍ପ୍ଲେନ୍ କଲେ, ଆମେ ଗ୍ରାମବାସୀ ବସି ଗୋଟେ ମିଟିଂ କରିକି ସେଟାକୁ ଗୋଟେ ଦରଖାସ୍ତ ବିଡ଼ିଓଙ୍କୁ ଆଣିକି ଦେଲୁ ଏବଂ ସରପଞ୍ଚଙ୍କୁ ମଝିରେ ମୁଁ ପଚାରିଥିଲି ଯେ ସରପଞ୍ଚ କହୁଛନ୍ତି ତାଙ୍କ ଫଣ୍ଡସରେ ପଇସା ଅଭାବ। ସ୍କୁଲ ଅଫିସ ଘର ବା ବାରଣ୍ଡା ପୁରା ପାଣିରେ ବୁଡ଼ିକି ରହିଛି, ଯାହାକି ପିଲା ବହୁତ ନାହିଁ ଅସୁବିଧାରେ ସମ୍ମୁଖୀନ।
ଗଲା ପୋଲ ବଣିଆରୀ ଗାଁ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମୁଦୁଲିପଦାଠାରୁ ବଣିଆରୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ। ଲଗାଣ ବର୍ଷା ଯୋଗୁଁ ପୁରୁଣା ପୋଲଟି ଭାଙ୍ଗି ଯାଇଥିବା ଗ୍ରାମବାସୀ ଏଣିକି ସମସ୍ୟା ଘେରରେ ରହିଛନ୍ତି।
ସେଇ ରାସ୍ତାଟି ମାନେ ଅତୀତରେ ପଞ୍ଚାୟତରାଜ ବିଭାଗ ଅଧୀନରେ ଥିଲା, କିନ୍ତୁ ବିଗତ ବର୍ଷରେ ସେ ଅଲରେଡ଼ି ଆରଡିକୁ ହସ୍ତାନ୍ତର ହେଇଛି ଏବଂ ଡିଏମ୍ଏଫ୍ରୁ ପଇସାର ମଧ୍ୟ ପ୍ରାବଧାନ ହେଇଛି। ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ସେ ତା'ର ଆବଶ୍ୟକ ପଦକ୍ଷେପ ନେବ ଏବଂ ରାସ୍ତାର ଉନ୍ନତିକରଣ ଏବଂ ତିଆରି କାମ ହେବ।
ଗାଁରେ 200ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ବର୍ଷା ଦିନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ରାସ୍ତାଟି ଏବେ ଗ୍ରାମ୍ୟ ଉନ୍ନୟନ ବିଭାଗ ହସ୍ତାନ୍ତର ହୋଇଛି। ଟେଣ୍ଡର କରାଯାଇ ରାସ୍ତା କାମ କରାଯିବ ବୋଲି ବିଡିଓ କହିଛନ୍ତି।
ମୁଦୁଲିପଦା ଛକରୁ ବଣିଆରୀ ପର୍ଯ୍ୟନ୍ତ ଆମର ରାସ୍ତା ବହୁତ ସଙ୍କଟାପନ୍ନ। ଏଇ ଲଗାଣ ବର୍ଷା ଯୋଗୁଁ ଆମର ଯେଉଁ ଗ୍ରାମର ଯେଉଁ ପୋଲଟି ଥିଲା ସେଇଟା ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ଚାଷ କାମ ଟ୍ରାକ୍ଟର ଯିବା ଆସିବା କରିପାରିବନି। ଚାଷ କାମ ପାଇଁ ଚାଷୀମାନେ ବହୁତ ହଇରାଣ ହେବେ। ସ୍କୁଲ ଛୁଆମାନେ ଗାଡ଼ି ଆସିପାରୁନି ସ୍କୁଲ ଛୁଆ ଯିବା ପାଇଁ। ତେଣୁ ପ୍ରଶାସନକୁ ନିବେଦନ କରାଯାଉଛି କି ଏ ରାସ୍ତା ତୁରନ୍ତ ସମାଧାନ କରନ୍ତୁ।
ଚମ୍ପୁଆ ଥାନା ବିଷ୍ଣୁପୁର ଗାଁରେ ଅଘଟଣ। ବଜ୍ରାଘାତରେ ଜଣଙ୍କର ମୃତ୍ୟୁ। ଗ୍ରାମବାସୀ ମୋହନଚରଣ ଗିରି ବଳଦ ଚୋରାଇ ଘରକୁ ଫେରୁଥିବା ବେଳେ ବଜ୍ରାଘାତର ଶିକାର ହୋଇ ଅଚେତ ହୋଇପଡ଼ିଥିଲେ। ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ମୃତ ମୋହନଙ୍କ ମୃତ ଶରୀର ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ପକ୍କା ଘରର ସ୍ୱପ୍ନ ଦେଖିଥିବା ଜଣେ ଅସହାୟ ବିଧବା ମହିଳାଙ୍କ ସ୍ୱପ୍ନ ଚୁରମାର ହୋଇଛି। ବେଗୁନିଆ ବ୍ଲକ ସିକୋ ଆଡ଼ବନ୍ଧ ସାହିରେ ଘଟିଛି ହୃଦୟ ବିଦାରକ ଘଟଣା। ନିର୍ମାଣାଧୀନ ଆବାସ ଗୃହର ଛାତ ପଡୁଥିବା ସମୟରେ ହଠାତ୍ ଛାତଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଫଳରେ ଘଟଣାସ୍ଥଳରେ କାମ କରୁଥିବା ମିସ୍ତ୍ରୀ ଗୁରୁତର ହୋଇଥିବା ବେଳେ ଘରର ମାଲିକାଣୀ, ଶ୍ରମିକଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ରେଢ଼ାଖୋଲ ଉପଖଣ୍ଡ କଦଳୀଗଡ଼ ଗ୍ରାମ ପଞ୍ଚାୟତ ପଣ୍ଡିକିମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଛାତ୍ରଛାତ୍ରୀ, ଅଭିଭାବକ, ପ୍ରଧାନ ଶିକ୍ଷକ, ସହଶିକ୍ଷକ। ବିଭିନ୍ନ ଅନେକ ବର୍ଷରୁ ଅନିୟମିତତା କରୁଥିବା ଅଭିଯୋଗ ହୋଇଛି। ବିଳମ୍ବରେ ବିଦ୍ୟାଳୟକୁ ଆସୁଥିବା ସହିତ ପାଠ ନ ପଢ଼ାଇ ରିଲ୍ସ ଦେଖି ଗୁଳିଘଟି କରୁଥିବା ଛାତ୍ରଛାତ୍ରୀ କହିଛନ୍ତି।
କିନ୍ତୁ ଆମର ଏଇ ଯେଉଁ ସ୍କୁଲ ରହିଲା, ଏଇଟା ଶିକ୍ଷାର ଭିତ୍ତିଭୂମି ଟୋଟାଲ ଉପରେ ଜିରୋ। ଦିନ ଥିଲା ଏଇଟା 130ଟା ଛୁଆ ଥିଲା, କିନ୍ତୁ ଆଜି ଆପଣ ଯଦି ଦେଖିବେ ମାତ୍ର 30ଟା ଲେଖା ଛୁଆ ରହୁଛନ୍ତି। କାହିଁ ଲାଗି? ତାମାନେ ଶିକ୍ଷାର ଭିତ୍ତିଭୂମି ଏଇଟା ତାମାନେ ଭିତ୍ତିହୀନ ହୋଇପଡ଼ିଛି।
ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କୁ ବଦଳି କରିବା ଦାବି ଜୋର ଧରିଛି। ବ୍ଲକ ଶିକ୍ଷା ଅଧିକାରୀ ଧାରଣାସ୍ଥଳକୁ ଆସି ଆଲୋଚନା କରନ୍ତୁ, ଲିଖିତ ଭାବରେ ପ୍ରତିଶ୍ରୁତି ଦେବାକୁ ଅଭିଭାବକ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ସେଗୁଡ଼ାକ ଯେନ୍ କହୁଛନ୍ତି, ସେ ଖାଲି ଗୋଟେ ଶିକ୍ଷକ ନାଁରେ ଆଲିଗେସନ୍ ଆଣୁଛନ୍ତି, ସେଗୁଡ଼ାକ ମିଥ୍ୟା। ସେମାନେ ଖାଲି ଚାହୁଁଛନ୍ତି ଯେ ଆମେ ଖାଲି OBC ବର୍ଗରୁ ଆମେ ମାନେ ପରିଚାଳନା, ବିଦ୍ୟାଳୟ ପରିଚାଳନା କମିଟିରେ ଆମେ ଖାଲି ରହିବୁ, ଆମେ ଚେୟାରମ୍ୟାନ୍ ହେବୁ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। ସାହାଚଖୋଲ ଜଙ୍ଗଲରେ ଚଢ଼ାଉ କରି 2800 କେଜି ମହୁଲ ପୋଚ, 100 ଲିଟର ହାତରନ୍ଧା ମଦ ସାମଗ୍ରୀ ଜବତ ହୋଇଛି। କୋକସରା ଜୟପଟ୍ଟା ଅବକାରୀ ବିଭାଗର ମିଳିତ ଟିମ୍ ଡୁଡୁକାଠେଙ୍ଗା ପଞ୍ଚାୟତ ଅନ୍ତର୍ଗତ ଖଲିଗଡ଼ ସାହାଚଖୋଲ ଜଙ୍ଗଲରେ ଚଢ଼ାଉ କରିଥିଲେ। ଚଢ଼ାଉ ପୂର୍ବରୁ ମଦ ମାଫିଆମାନେ ଫେରାର ହୋଇଛନ୍ତି। ଯାଜପୁର ବ୍ଲକ ପଣସ ପଞ୍ଚାୟତ ଆଙ୍କୁଲା ମୌଜାରେ ପ୍ରସ୍ତାବିତ ମଦ ଦୋକାନ ଖୋଲିବାକୁ ବିରୋଧ କରିଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତବାସୀଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି।
ତେଣୁ ବର୍ତ୍ତମାନ ଆମର କିଛି ବାସିନ୍ଦା ଫର୍ଜରୀ ଦସ୍ତଖତ ଆମ ପ୍ରତ୍ୟେକ ନାଗରିକ ପାଖରୁ ନେଇଯାଉଛନ୍ତି। ଯେ ଆମ କହୁଛନ୍ତି କଲ୍ୟାଣ ମଣ୍ଡପ ହବ, କିଏ କହୁଛନ୍ତି ଭୋଗ ମିସ୍ତ୍ରୀ ଖୋଲାଯିବ କହିକି ତ ମଦ କାଣ୍ଡଟା ଆମେ ଚାହୁଁଛୁ କିନ୍ତୁ ବନ୍ଦ କରୁ। ସେ କିନ୍ତୁ ଫର୍ଜରୀ ଦସ୍ତଖତ କହୁଛନ୍ତି, ସେମାନେ ଚାହୁଁଛନ୍ତି ଆମେ ଖୋଲିବାକୁ, କିନ୍ତୁ ଆମେ କେବେ ବି ମଦ କାଣ୍ଡ ଖୋଲିବାକୁ ଚାହୁଁନୁ।
ମଦ ଦୋକାନ ବନ୍ଦ ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
5 ବର୍ଷ ପୂର୍ବେ ମଦ ଦୋକାନ ଗୋଟେ କରାଯାଉଥିଲା ଆମର ସେଇଠି ଆଙ୍କୁଲା ଭିତରେ, ଆମକୁ କହିକିନା ମାନେ ବିରୋଧ କରେଇଥିଲେ। ତେଣୁକରି ଫେର ସେଇମାନେ ଚେଷ୍ଟା କରୁଛନ୍ତି ମଦ ଦୋକାନ କରିବା ପାଇଁ। ଆମେ ସେଥିପାଇଁ ଆମେ ତାଙ୍କ ବିରୋଧରେ ବାହାରୁଛୁ, ମଦ ବିରୋଧ କରୁଛୁ।
ଗଞ୍ଜାମ ଭଞ୍ଜନଗର ଥାନା ଚକରା ବିଷୋୟୀ ଛକ ନିକଟରେ ପୋଲିସକୁ ବନ୍ଧୁକ ମୁନରେ ଧମକ ଦେଇ ଫେରାର ମାରୁଥିବା ବେଳେ 4 ଜଣଙ୍କୁ କାବୁ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ପିସ୍ତଲ, ଦୁଇଟି ଅଫୁଟା ଗୁଳି, ଗୋଟିଏ ମ୍ୟାଗାଜିନ୍, ଦୁଇଟି ମୋଟରସାଇକେଲ, ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି।
ଭଞ୍ଜନଗର ଥାନାରେ ଯେ ଆଇଆଇସି ଅଛନ୍ତି ଶ୍ରୀ ଜୀବନାନନ୍ଦ ଜେନା ଏବଂ ତାଙ୍କର ଟିମ୍ ମେମ୍ବର୍ସ ମାନେ ଗଞ୍ଜାମ ଏସ୍ପି ସାର୍ଙ୍କ ନିର୍ଦ୍ଦେଶକୁ ପାଳନ କରି ଆଉ ଗୋଟେ ବେଆଇନ ବନ୍ଧୁକ ଧରି ଅପରାଧରେ ସଂଶ୍ଳିଷ୍ଟ ରହୁଥିବା ଗୋଟେ ଅପରାଧିକ ଗ୍ୟାଙ୍ଗର ମେମ୍ବର୍ସ ମାନଙ୍କୁ ଧରିଛନ୍ତି।
ଭଞ୍ଜନଗର ପୋଲିସ ଟିମ୍ ଗାଡ଼ି ଯାଞ୍ଚ କରୁଥିବା ସମୟରେ କନ୍ଧମାଳ ପଟୁ 4 ଜଣ ବାଇକ୍ ଯୋଗେ ଭଞ୍ଜନଗର ଆସୁଥିବା ବେଳେ ପୋଲିସକୁ ଦେଖି ଗାଡ଼ି ବୁଲାଇ ପଳାଇଥିଲେ। ପୋଲିସ ସନ୍ଦେହ ହେବାରୁ ପିଛା କରି ଭଞ୍ଜନଗର ବ୍ରିଜ ନିକଟରେ ସେମାନଙ୍କୁ ଅଟକାଇଥିଲେ।
ଗତକାଲି ଏସ୍ଆଇ ସମୀର କୁମାର ସେଠୀଙ୍କ ନେତୃତ୍ୱରେ ଭଞ୍ଜନଗରରେ ଯେତେବେଳେ ଗାଡ଼ି ଚେକିଂ ଏବଂ ପେଟ୍ରୋଲିଂ କରାହେଉ ଜାରି ରହିଥିଲା, ଗୋଟିଏ ଅପରାଧିକ ଗ୍ୟାଙ୍ଗ ଯିଏକି ଗଞ୍ଜାମର ବିଭିନ୍ନ ଥାନାମାନଙ୍କରେ ବିଭିନ୍ନ ମକଦ୍ଦମାରେ ସେମାନେ ଇନଭଲଭ ସଂଶ୍ଳିଷ୍ଟ ଅଛନ୍ତି, ଆଗରୁ ହତ୍ୟା ମକଦ୍ଦମା ତାଙ୍କ ନାଁରେ ଅଛି, ସେଇଭଳିଆ ଗୋଟେ ଗ୍ୟାଙ୍ଗକୁ ଠାବ କଲେ, ଧରିଲେ।
ପୁଣି ଥରେ ନିଟ୍ ପରୀକ୍ଷା ରେଜଲ୍ଟରେ ଦେଖିବାକୁ ମିଳିଛି ବଡ଼ ଧରଣର ତ୍ରୁଟି। ପରୀକ୍ଷା ଦେଲେ ଗୋଟିଏ ଉତ୍ତର ଖାତାରେ, ଆଉ ରେଜଲ୍ଟ ବାହାରିଲା ଆଉ ଜଣଙ୍କ ଉତ୍ତର ଖାତା ଅନୁସାରେ। ଏଭଳିକି ଆପ୍ଲିକେସନ ନମ୍ବର ସହିତ ରୋଲ ନମ୍ବର ମେଳ ଖାଉନି। ଏନେଇ ପୂର୍ବରୁ ନିଟ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ଛାତ୍ରୀ। ରେଜଲ୍ଟ ଆସିବା ପରେ ସେହି ଭୁଲ ଉତ୍ତର ଖାତାରେ ତାଙ୍କୁ ମାର୍କ ଆଲର୍ଟ କରାଯାଇଥିବା ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ସାଲେପୁର ବଣହାରା ଗାଁର ଅଞ୍ଜଳି ପ୍ରଭା ରାଉତରାୟ। ନିଟ୍ କର୍ତ୍ତୃପକ୍ଷଙ୍କ ସଙ୍ଗେ ସଙ୍ଗେ ଯୋଗାଯୋଗ କରିଥିଲେ, କୌଣସି ସୁଫଳ ମିଳିନି। ହାଟଡିହି ବ୍ଲକର କଳିଗାଁ ପଞ୍ଚାୟତ ମୁଦୁଲିପଦା ଗାଁରେ ଭାବଗ୍ରାହୀ ସାହୁଙ୍କ ପୁଅ ଚନ୍ଦନ କୁମାର ସାହୁ 621 ମାର୍କ ରଖି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ 4828 ର୍ୟାଙ୍କ ରହିଛି।
ଯାହା କୋଚିଂ କରାଉଥିଲେ ତାକୁ ଛାଡ଼ିକି 5-6 ଘଣ୍ଟା ନିଜେ ପରିଶ୍ରମ କରୁଥିଲୁ, ସେଲ୍ଫ ଷ୍ଟଡ଼ି କରୁଥିଲୁ। ସେଇଥିପାଇଁ ନିଟ୍ରେ 621 ମାର୍କ ଆସିଛି, ଅଲ୍ ଇଣ୍ଡିଆ ର୍ୟାଙ୍କ 4828। ଯାହା ହଉ, ଠାକୁରଙ୍କ ପାଖରେ ମୁଁ ବହୁତ ଋଣୀ ରହିବି। ମୋ ଘର ଲୋକ ବହୁତ ସପୋର୍ଟ କରିଛନ୍ତି, ବାପା, ମା, ଜେଜେବାପା ଆଉ ଅନ୍ୟ ରିଲେଟିଭ୍ ବି ବହୁତ ସପୋର୍ଟ କରିଛନ୍ତି।
ଡାକ୍ତର ହୋଇ ଲୋକଙ୍କର ସେବା କରିବେ ବୋଲି କହିଛନ୍ତି। ମୁଦୁଲିପଦା ଗାଁର ପ୍ରଥମ ଛାତ୍ର ଭାବରେ ନିଟ୍ରେ ସଫଳତା ହାସଲ କରିଥିବାରୁ ସମଗ୍ର ଗାଁରେ ଖୁସିର ଲହରୀ ଖେଳିଯାଇଛି।
ଯାହା ହଉ, ସେ ନିଟ୍ ପାଇଲା ପରେ ଡାକ୍ତରୀ ପଢ଼ିବା ପାଇଁ ଆଶା ଏବଂ ଆକାଂକ୍ଷା, ଡାକ୍ତରୀ ପଢ଼ି ଗୋଟେ ଭଲ ମେଡ଼ିକାଲ କଲେଜ ପାଇ ଡାକ୍ତରୀ ପଢ଼ିଲେ ବହୁତ ଖୁସି ହେବୁ।
ସମୟ ଏକ ଛୋଟ ବ୍ରେକ୍। ଖାଦ୍ୟରେ ପୋକ ଚୁଟି ବାହାରୁଛି, କେବେ କେବେ ଖାଦ୍ୟ ସରିଯାଉଛି। କ୍ୟାଣ୍ଟିନରେ ଖାଦ୍ୟ ସରିଗଲେ ବାହାରେ ଖାଇବାକୁ ପଡୁଛି। ବିଭିନ୍ନ ସମୟରେ ଛାତ୍ର ପ୍ରତିବାଦ କରୁଛନ୍ତି, ତଥାପି ସ୍ଥିତି ସୁଧୁରୁନି। ରାଜ୍ୟର ଅନ୍ୟତମ ପ୍ରତିଷ୍ଠାନ ଶିକ୍ଷାନୁଷ୍ଠାନ ବୁର୍ଲା ଭିସୁଟରୁ ଏଭଳି ଅଭିଯୋଗ ଆସିଛି। ବାଥରୁମରୁ ପାଣି ଆସୁନି, ଅରୁଚିକର ଖାଦ୍ୟ ଦିଆଯାଉଥିବା କିଛି ଛାତ୍ର ମଧ୍ୟ ଅଭିଯୋଗ କରିଛନ୍ତି। ଏମିତିକି ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସ୍ଥିତି ସୁଧୁରୁନି। ବିଭିନ୍ନ ହଷ୍ଟେଲରେ ବର୍ଷ ତମାମ ସମସ୍ୟା ଲାଗି ରହୁଛି। ସରକାରୀ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କର ମନମାନି କରୁଥିବାର ଅଭିଯୋଗ ହେଉଛି। ରଥଯାତ୍ରା ବେଳେ ସାଇବର ଠକଙ୍କ ଉପରେ କ୍ରାଇମବ୍ରାଞ୍ଚର କଡ଼ା ନଜର। ଭକ୍ତଙ୍କୁ ଠକେଇରୁ ବଞ୍ଚାଇବା ପାଇଁ କ୍ରାଇମବ୍ରାଞ୍ଚର ସାଇବର କ୍ରାଇମ୍ ୟୁନିଟ୍ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। ଜୁନ୍ 1 ତାରିଖରୁ ଜୁଲାଇ 18 ତାରିଖ ମଧ୍ୟରେ 121ଟି ନକଲି ହୋଟେଲ ୱେବସାଇଟ୍, 33ଟି ନକଲି ହୋଟେଲ ୱେବ୍ ପେଜ୍କୁ ବୁକ୍ କରାଯାଇଛି। ରଥଯାତ୍ରା ନାଁରେ ଭ୍ରମାତ୍ମକ ତଥ୍ୟ ପ୍ରଚାର କରୁଥିବା 19ଟି କଣ୍ଟେଣ୍ଟକୁ ମଧ୍ୟ ହଟାଇ ଦିଆଯାଇଛି। ଏ ସହିତ ଗ୍ରାହକ ସେବା ଠକେଇ, ଇ କମର୍ସ ଠକେଇ, ହୋଟେଲ ବୁକିଂ ଠକେଇରେ ବ୍ୟବହୃତ 893ଟି ମୋବାଇଲ ନମ୍ବର, 793ଟି ନମ୍ବରକୁ ବ୍ଲକ୍ କରାଯାଇଛି। ନକଲି ୱେବସାଇଟ୍ ଖୋଲି ହୋଟେଲ ବୁକିଂ, ଯାତାୟାତ, ଅନ୍ୟାନ୍ୟ ସେବା ନାଁରେ ଭକ୍ତଙ୍କୁ ଠକୁଥିଲେ ସାଇବର ଅପରାଧୀ। ଢେଙ୍କାନାଳ ଜିଲ୍ଲା ଭୁବନ ବଡ଼ଚଣ୍ଡୀ ମନ୍ଦିରର ନିକଟରେ ଥିବା ମଳପଙ୍କ ଉଦ୍ଧାର କେନ୍ଦ୍ରର ଫାଟକ ଭାଙ୍ଗି ପଶିଲା ଗୋଠଛଡ଼ା ଦନ୍ତା। ଭିତରେ ଥିବା ଏକ ମୋଟରସାଇକେଲ ଭାଙ୍ଗିବା ସହିତ ଭିତର ପାର୍ଶ୍ୱରେ ଉପଦ୍ରବ କରିଲା ଦନ୍ତା। ହାତୀ ଘଉଡ଼ାଇବା ପାଇଁ ନାକେଦମ ଭୁବନ ବନ ବିଭାଗ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ଲଗାଣ ବର୍ଷାରେ ବେହାଲ ସ୍ଥିତି। ଶେଷରେ ଧାରଣା ଦେଲେ ମୟୂରଭଞ୍ଜ ବେତନଟୀ ବ୍ଲକ ସନ୍ତରା ପଞ୍ଚାୟତ ଗ୍ରାମବାସୀ। ପ୍ରତିବର୍ଷ ଭଳି ଏଥରକ ମଧ୍ୟ ମୌସୁମୀ ଲଘୁଚାପ ବର୍ଷାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। ଗ୍ରାମବାସୀମାନେ ତୁରନ୍ତ ଜମିଥିବା ବର୍ଷା ଜଳ ନିଷ୍କାସନ ସହିତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଡ୍ରେନେଜ ବ୍ୟବସ୍ଥା, ଆବଶ୍ୟକ ଭିତ୍ତିଭୂମିର ବିକାଶ କରିବାକୁ ଦାବି କରିଛନ୍ତି। ଅସହଯୋଗ କଲେ ବିଡିଓ, ଧାରଣା ଦେଲେ ବିଧାୟକ। ବରୀ ଏକ ବନ୍ୟା ପ୍ରଭାବିତ ଅଞ୍ଚଳ। ଲଗାଣ ବର୍ଷା ପ୍ରଭାବ ସମ୍ପର୍କରେ ବ୍ଲକ ପ୍ରଶାସନ ସହିତ ଆଲୋଚନା ହୋଇଥିଲା। ଏନେଇ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବରୀ ବିଡିଓ ମିନତୀ ଜଗଦେବଙ୍କୁ ଜଣାଇଥିଲେ। କିନ୍ତୁ ବରୀ ବିଡିଓ ଅସହଯୋଗ।
ଅଛି। ବହୁତ ଫାଇଲ ବରୀ ବ୍ଲକରୁ ଚୋରି ହେଇଛି, ଯୋଉଟାରେ ଏଫଆଇଆର ହେଇଛି, ଆଜି ପର୍ଯ୍ୟନ୍ତ ତାର କିଛି ରେଜଲ୍ଟ ଆସିନାହିଁ। କାମ କରିଥିବା ଲୋକ ପେମେଣ୍ଟ ନ ନେଇ ଅନ୍ୟତ୍ର ଲୋକ ଯେଉଁମାନଙ୍କ ମାଧ୍ୟମରେ ପଇସା ନେଇଯାଉଛନ୍ତି, ତାର କିଛି ସମାଧାନ ହେଉନାହିଁ।
କିନ୍ତୁ ବରୀ ବିଡିଓଙ୍କ ଅସହଯୋଗ କାରଣରୁ ବାହାରେ ଧାରଣାରେ ବସିଥିଲେ ବିଧାୟକ। ବର୍ଷା ପରେ ବନ୍ୟା ଆଶଙ୍କା, ଘର ଭାଙ୍ଗିବା, ଚାଷ କ୍ଷତି ଏଭଳି କିଛି ସମସ୍ୟାର ସମାଧାନ ଦାବି କରିଛନ୍ତି।
ବର୍ତ୍ତମାନ ତ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି କିଭଳି ସବୁ କାମ ସୁରୁଖୁରୁରେ ହବ। ଯେମିତି ବିଧାୟକ କହିଲେ, ଆମକୁ ଯାହା କହିଲେ, ଇନଷ୍ଟ୍ରକ୍ସନ ଦେଲେ, ଆମେ ସେ ଅନୁସାରେ ସବୁଗୁଡା କରିବୁ।
ସେବାର ବିକଳ ଚିତ୍ର। ଚିକିତ୍ସା ଅଭାବରୁ ଚାଲିଗଲା 11 ମାସ ଶିଶୁର ଜୀବନ। ଘଟଣା କଳାହାଣ୍ଡି ଭବାନୀପାଟଣାର। 11 ମାସର ଶିଶୁ ଅସୁସ୍ଥ ହୋଇପଡ଼ିଥିବାରୁ ତାକୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଶିଶୁଟିକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅପହରଣ କରି ମାରି ଫିଙ୍ଗିଦେଲେ, ଫୋନ୍ କରି ଡାକିଲେ, ବୋଲେରୋରେ ନେଇ ସାଙ୍ଗରେ ଗଲେ, ଆଉ ଜୀବନରୁ ମାରି ଘଞ୍ଚ ଜଙ୍ଗଲରେ ଫିଙ୍ଗିଦେଲେ। ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅଞ୍ଚଳରେ। ଯୁବତୀ ଜଣକ ରଥଯାତ୍ରା ଦେଖି ଆସିଥିବା ବେଳେ ଆଉ ଫେରି ନଥିଲେ। ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସିଭିଲ ସୋସାଇଟି ପ୍ରବଳ ବର୍ଷାକୁ ଖାତିର ନକରି ହାତରେ ସୋନମଙ୍କ ଛବି ଧରି ଅନଶନରେ ବସିଥିଲେ। ଆବଶ୍ୟକ ପଡ଼ିଲେ ଦିଲ୍ଲୀରେ ପହଞ୍ଚି ସମର୍ଥନ ଦେବେ ବୋଲି କହିଛନ୍ତି ସିଭିଲ ସୋସାଇଟି।
ସୋନମ ୱାଙ୍ଗଚୁକକୁ ଆମେ ସମର୍ଥନରେ ବସିଛୁ। ସୋନମ ୱାଙ୍ଗଚୁକର ଯେଉଁ ବିଷୟ, ଯେଉଁ ମୁଦ୍ଦା ପାଇଁ ବସିଛନ୍ତି, ସେଇଥିପାଇଁ ଆମେ ଏ କରିଛୁ। ସେ ଯଦିଓ ଆଜି ନାହାନ୍ତି ସେଇଠି, ଆଉ ୱିଡ୍ର କରିନାହାନ୍ତି, ତାଙ୍କ ଜାଗାରେ ଅଭିଷେକ ଦୀପକେ ବସିଛନ୍ତି। ଆଉ ସେଇଟା ଆମେ ଏଇଟା ଗୋଟେ ଆମେ ଏକ୍ଜାମ୍ପଲାରୀ ବସୁଛୁ। ଆଉ ଏଇ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ଆହ୍ୱାନ କରୁଛୁ ଯେ ଭାରତବର୍ଷର ଏଇଟା 150 କୋଟି ଲୋକଙ୍କର ପ୍ରୋବ୍ଲେମ୍। ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ଯଦି ଆମର ଭୁଷୁଡ଼ି ପଡ଼ିବ, ଆଉ ଜଣେ ଯଦି ଟଙ୍କା ପଇସାରେ ଶିକ୍ଷାକୁ ଯଦି ଆହରଣ କରାହେବ, ଆମ ଭବିଷ୍ୟତଟା ବର୍ତ୍ତମାନଟା ପୁରା ନଷ୍ଟ ହେଇଯିବ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ 94ତମ ଜନ୍ମ ଜୟନ୍ତୀ ଅବସରରେ ରକ୍ତଦାନ। ସମ୍ବାଦ ଆମ ଓଡ଼ିଶା, ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ଚାରିଟେବଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଦିବ୍ୟ ଦର୍ଶନ ଜନାଶ୍ରମ ପରିସରରେ ଅନୁଷ୍ଠିତ ରକ୍ତଦାନ ଶିବିର ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ 8 ମହିଳାଙ୍କ ସମେତ 51 ଜଣ ରକ୍ତଦାନ କରିଛନ୍ତି। ରଥଟଣାରେ ଅବ୍ୟବସ୍ଥା, ଅତ୍ୟଧିକ କାଦୁଅ ଯୋଗୁଁ କାନ୍ଧରେ ବୁହାଇଲେ ଚତୁର୍ଦ୍ଧା ମୂର୍ତ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାଳିମାଟି ଦୁବୁନା ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଅଞ୍ଚଳରୁ ସରକାର ଟଙ୍କା କୋଟି କୋଟି ଟଙ୍କା ରାଜସ୍ୱ ପାଉଥିଲେ ମଧ୍ୟ ସମସ୍ୟା ଦୂର ହେଉନଥିବା ଅଭିଯୋଗ ହୋଇଛି। ବାରିପଦା ରଥଯାତ୍ରାର ଆଉ ଏକ ଆକର୍ଷଣ ହେଉଛି ବାଣ୍ଠିଆ ଜଗନ୍ନାଥଙ୍କ ରଥଯାତ୍ରା। କୁନି ଠାକୁର, କୁନି ରଥ, କୁନି ଭକ୍ତଙ୍କୁ ନେଇ ଏଠାରେ ଅନୁଷ୍ଠିତ ହୋଇଥାଏ ରଥଟଣା। ରାଜା ରାଜୁଡ଼ା ଅମଳରୁ ଆରମ୍ଭ ହୋଇଥିବା ଏହି ନିଆରା ପରମ୍ପରା ପ୍ରାୟ 200 ବର୍ଷ ଧରି ସହରର ମଧ୍ୟଭାଗରେ ଗଡ଼ି ଆସୁଛି ଏହି ଆକର୍ଷଣୀୟ ରଥ।
ନବୀ ମୁମ୍ବାଇରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଂଶଗ୍ରହଣ କରି ପ୍ରଶଂସା ସାଉଁଟିଲେ ଆନନ୍ଦପୁର ବୀଣାପାଣି କଳା ନିକେତନ। ରଥଯାତ୍ରା ଅବସରରେ ଖାରଘର ସେକ୍ଟର 5ରେ ଥିବା ଜଗନ୍ନାଥ ମନ୍ଦିରରେ କାର୍ଯ୍ୟକ୍ରମ କରାଯାଇଛି। ଅନନ୍ୟ ପ୍ରତିଭା ପ୍ରଦର୍ଶନ କରାଯାଇଛି।
ବହୁତ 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 ଖୁସି ଲାଗୁଛି ଯେ ଛୁଆମାନଙ୍କୁ ବି ଏଇଠି ଟାଣି ମିଳୁଛି, କାହିଁକିନା ବଡ଼ ମନ୍ଦିର ତ ବହୁତ ଭିଡ଼ ଥାଏ, ଆମେ ଡର ଲାଗେ ସେଠକୁ ଯିବା ପାଇଁ, ତ ସେଠୁ ଖାଲି ଦେଖୁଥାଉ, ବଟ୍ ଏଇଠି ଆମେ ରଥ ଟାଣି ପାରୁଥାଉ, ତ ଭଲ ଲାଗେ ଯେ ସୁଯୋଗ ମିଳିଥାଏ ରଥ ଟାଣିବା ପାଇଁ।